ଦେଖିଲୁ, ଏଇଟା ମୁଁ କାଲି କିଣିକି ଆଣିଛି ମ, ଅଫରରେ ଥିଲା ପୁରା 50%। ଦେଖିଲୁ ମୋ ଉପରେ କେମିତି ଦେଖାଯାଉଛି?
ଡ୍ରେସ୍ଟା ଭଲ ତ ଦେଖାଯାଉଛି, କିନ୍ତୁ ମୁଁ ବିଲକୁଲ କହିବିନି ଯେ ଭଲ ଦେଖାଯାଉଛି ବୋଲି, ନହେଲେ ଫୁଲି ଫୁଲି ଫାଟିଯିବ ସିଧା।
ଆରେ ବଢ଼ିଆ ଲାଗୁଛି, ମାନେ ଭଲ ଲାଗୁଛି ଯେ, କିନ୍ତୁ କ'ଣ କହିଲୁ, ସତ କଥା କହିବି, ମାନେ ଗଡ୍ ପ୍ରମିସ୍, ଟିକେ କଲରଟା ସୁଟ୍ କରିନି ତୋ ଉପରେ। ଆଉ ଟିକେ ବ୍ରାଇଟ୍ କଲର ହେଇଥିଲେ ବଢ଼ିଆ ମାନିଥାନ୍ତା ଲୋ। ହଁ।
କାଲି ତ ପରୀକ୍ଷା, ମିତା ବୋଧେ ବହିଟାକୁ ପୁରା ଘୋଷି ସାରିବଣି, ଚାରି ପାଞ୍ଚ ଥର ଗଡ଼େଇ ବି ସାରିବଣି। କେଜାଣି ସେ କ'ଣ କରୁଛି। ଫୋନ୍ ତ କଲେ କେବେ ସତ କଥା କହିବନି, ଇଆଡ଼ୁ ସିଆଡ଼ୁ କହିକି ମିଛ କହିବ। ମୋତେ ଲାଗୁଛି ତା ଘରକୁ ଟିକେ ଯାଇକି ଦେଖି ଆସେ, ପଢ଼ୁଛି କି କ'ଣ କରୁଛି କି କେତେଟା ଚାପ୍ଟର ସରିଲାଣି। ସତ ତ କେବେ ସେ କହିବନି, ଫିର୍ ବି ଯାଇ ଟିକେ ବୁଲି ଆସେ। ମୋର ତ ସରିଗଲାଣି, କିନ୍ତୁ ତାର କେତେ କ'ଣ ସରିଲାଣି କେଜାଣି। ହେଇ, ବାଟିକି ଗ୍ରାଇଣ୍ଡିଙ୍ଗ କରିକି ପିଇ ଦଉନୁ ବହିଟାକୁ।
ଏ ମା, ତୁ କେତେବେଳୁ ପଢିଲୁଣି? ମାଉସୀ ତ କହୁଥିଲେ, କହିଲେ ମିତା ସକାଳୁ ବହି ଧରିକି ବସିଛି। ତୁ ସବୁ ସାରି ସାରିଲୁଣି ବୋଧେ। ଆଉ ମୁଁ କିଛି ପଢିନି, ମାନେ ଏପର୍ଯ୍ୟନ୍ତ ଗୋଟେ ଚାପ୍ଟର ବି କ୍ଲୋଜ୍ କରିନି। ବହି ତ ଦେଖିଲା ବେଳକୁ ନିଦ ମାଡୁଛି, ଆଉ ପଢିବି କ'ଣ ମୁଁ? ଭଗବାନ, କାଲି କ'ଣ ଯେଉଁ ପରୀକ୍ଷାରେ ଲେଖିବି, ମତେ ବଞ୍ଚେଇ ଦବ ପ୍ରଭୁ। 100 ଟଙ୍କାର ନଡ଼ିଆ ବାଡ଼େଇବି। ପ୍ରଭୁ ହେ, ବଞ୍ଚେଇ ଦବ କାଲି ପ୍ରଭୁ।
ତୁ ଠିକ୍ ପାଠ ସାରିକି ଆସିଛୁ ମୋତେ ଦେଖିବାକୁ ଯେ ମୁଁ କ'ଣ କରୁଛି। ତତେ କ'ଣ ଚିହ୍ନିବାକୁ ମୋର ଆଉ ବାକି ଅଛି ନା କ'ଣ? କିଛି ସରିନି।
ଏ ନା ରେ, ପଢିଲି କୋଉଠି? ମୁଁ ବା ଏବେ ଏଇଠି ବହି ଧରିକି ବସିଲି। ସକାଳୁ ତ ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ତ ଶୋଇଥିଲି। ତାପରେ ଟିକେ ଇଚ୍ଛା ହେଲା ମୋବାଇଲ ଟୁକ୍ ଟୁକ୍ କରିକି ଚିପିଲି, ଫେସବୁକ୍ ଟିକେ, ଇନଷ୍ଟା ଟିକେ ଘାଣ୍ଟିଲି। ସେଟା ନ ଦେଖିଲେ କ'ଣ ପାଠ ମନେ ରହିବ ନା କ'ଣ? ଆଗ ଫେସବୁକ୍, ଇନଷ୍ଟା, ତାପରେ ଯାଇକି ଯାହା ଟିକେ ରିଲ୍ସ ଫିଲ୍ସ ବନେଇଲି। ଏଇଠି ଏବେ ବହି ଧରିକି ବସିଲି, ଘଣ୍ଟେ ହେଲା ଗୋଟିଏ ଚାପ୍ଟର କମ୍ପ୍ଲିଟ୍ କଲି, ତାପରେ ଚାରିଟା ଚାପ୍ଟର ବାକି ଅଛି। ଦେଖିବା କେତେଟା ହେଇପାରିବ।
ସବୁ ସାରି ସାରିଲିଣି ଲୋ ମା, ଏଇଟା ରିଭିଜନ ଚାଲିଛି ମୋର।
ମତେ କାହିଁ ଲାଗୁନି ମୁଁ ଏଥର ଟପ୍ କରିପାରିବି ବୋଲି। ଯାହା ଭଗବାନଙ୍କ ଇଚ୍ଛା ଥିବ ସେଇଆ ହବ।
ଏଥର ମୁଁ ହିଁ ଟପ୍ କରିବି, ଆଇଛି ଆଉ।